Hello friends, Ajay here, welcome back to another fresh episode of Tech. କ'ଣ ଆପଣମାନେ ଜାଣିଛନ୍ତି କି ଦୁନିଆର ସବୁଠାରୁ ଦାମୀ ସ୍କୁଲ ହେଉଛି କେଉଁଠି? କ'ଣ ଆପଣମାନେ ଜାଣିଛନ୍ତି କି ଯେ ଗଛମାନଙ୍କୁ ମଧ୍ୟ ମଣିଷମାନଙ୍କ ଭଳି କଷ୍ଟ ହୋଇଥାଏ, ସେମାନେ ମଧ୍ୟ ଆମମାନଙ୍କ ଭଳି ସୁଖ ଦୁଃଖକୁ ଅନୁଭବ କରିପାରନ୍ତି? ଆଣ୍ଡ କ'ଣ ଆପଣମାନେ ଜାଣିଛନ୍ତି କି ଯେ ଆମେମାନେ ବିଲେଇକୁ କାହିଁକି ଅଶୁଭ ବୋଲି ମାନିଥାଉ? କ'ଣ ରହିଛି ଏହା ପଛରେ ସାଇଣ୍ଟିଫିକ୍ କାରଣ? ଆଣ୍ଡ ମୋବାଇଲ ଫୋନ୍ର ବ୍ୟାଟେରୀ ବ୍ଲାଷ୍ଟ ହେବା ଯୋଗୁଁ ବହୁତ ଲୋକଙ୍କର ଜୀବନ ଯାଇଥିବାର ନ୍ୟୁଜ୍ ତ ଆପଣମାନେ ନିଶ୍ଚିତ ରୂପରେ ଶୁଣିଥିବେ। ମୋବାଇଲ ଯୋଗୁଁ ବହୁତ ଲୋକଙ୍କର ଜୀବନ ଆଗରୁ ଯାଇସାରିଛି। ବଟ୍ ଆଫଗାନିସ୍ତାନର ଜଣେ ଯୁବକଙ୍କର ଜୀବନ ଗୋଟେ ନୋକିଆ ଫୋନ୍ କିଭଳି ଭାବରେ ବଞ୍ଚାଇଲା? ତ କେବଳ ଏତିକି ନୁହେଁ, ଏଭଳି ଭାବରେ 10ଟି ଜବରଦସ୍ତ ଫ୍ୟାକ୍ଟ ବିଷୟରେ ଆଜିର ଏ ଭିଡ଼ିଓରେ ଜାଣିବା। ଫ୍ୟାକ୍ଟ ନମ୍ବର 1, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଗଛମାନଙ୍କର ଆମମାନଙ୍କ ଭଳି ଜୀବନ ମଧ୍ୟ ଥାଏ? ସେମାନେ ବି ଆମମାନଙ୍କ ଭଳି ସୁଖ ଦୁଃଖକୁ ଅନୁଭବ କରିପାରନ୍ତି। ସେମାନେ ବି ଆମମାନଙ୍କ ଭଳି ଗରମ ଥଣ୍ଡା ଆଦିକୁ ଅନୁଭବ ମଧ୍ୟ କରିପାରନ୍ତି। ଗଛମାନଙ୍କୁ ମଧ୍ୟ ଆମମାନଙ୍କ ଭଳି କଷ୍ଟ ହୁଏ। ଭାରତର ଜଣେ ମହାନ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବୋଷ ଏହି କଥାକୁ ପ୍ରମାଣ କରି ସାରା ଦୁନିଆକୁ ଦେଖାଇ ସାରିଛନ୍ତି। ଜଗଦୀଶ ଚନ୍ଦ୍ର ବୋଷ ଏକ ଏଭଳି ମେସିନ୍ର ଆବିଷ୍କାର କରିଥିଲେ, ଯାହାକୁ ୟୁଜ୍ କରି ଗଛମାନଙ୍କର ପଲ୍ସକୁ ମପା ଯାଇପାରିବ। ଏହି ମେସିନ୍ର ନାମକୁ କ୍ରେସ୍କୋଗ୍ରାଫ ରଖାଯାଇଥିଲା। ସେହି ମେସିନ୍କୁ ୟୁଜ୍ କରି ସାରା ଦୁନିଆକୁ ପ୍ରମାଣ କରି ଦେଖାଇଥିଲେ ଯେ ଗଛମାନଙ୍କର ମଧ୍ୟ ଆମମାନଙ୍କ ପରି ଜୀବନ ଅଛି, ସେମାନଙ୍କୁ ମଧ୍ୟ କଷ୍ଟ ହୁଏ, ସେମାନେ ମଧ୍ୟ ସୁଖ ଦୁଃଖକୁ ଅନୁଭବ କରିପାରନ୍ତି। ଫ୍ୟାକ୍ଟ ନମ୍ବର 2, କ'ଣ ଆପଣମାନେ ଜାଣିଛନ୍ତି କି ଯେ ମଣିଷ ଲୁହରୁ ମଧ୍ୟ ଲୁଣ ତିଆରି ହୁଏ? କେବଳ ତିଆରି ହୁଏନି, ମଣିଷ ଲୁହରୁ ତିଆରି ହେଉଥିବା ଲୁଣ ମାର୍କେଟରେ ବିକ୍ରି ମଧ୍ୟ କରାଯାଏ। ବିଭିନ୍ନ ପ୍ରକାର ଲୁହରୁ ଭିନ୍ନ ପ୍ରକାରର ଲୁଣ ତିଆରି ହୁଏ। ଦୁଃଖରେ ବାହାରିଥିବା ଲୁହରୁ ଅଲଗା ଲୁଣ ତିଆରି ହୁଏ, ଖୁସିରେ ବାହାରିଥିବା ଲୁହରୁ ଅଲଗା ଲୁଣ ତିଆରି ହୁଏ ଏବଂ ପିଆଜ କଟାରୁ ବାହାରୁଥିବା ଲୁହରୁ ମଧ୍ୟ ଅଲଗା ଅଲଗା ଲୁଣ ତିଆରି ହୁଏ। ଫ୍ୟାକ୍ଟ ନମ୍ବର 3, ଅଷ୍ଟ୍ରେଲିଆରେ ଏକ ଏଭଳି ଭାବରେ ରେଷ୍ଟୁରାଣ୍ଟ ଅଛି, ଯେଉଁଠାରେ ଆପଣମାନେ ଖାଇବା ସମୟରେ ଯଦି ଟୋଟାଲି ଥରେ ବି ମୋବାଇଲର ୟୁଜ୍ କରନ୍ତି ନାହିଁ, ତ ଆପଣଙ୍କୁ ସେଠି 10% ଡିସକାଉଣ୍ଟ ମିଳେ। ଫ୍ୟାକ୍ଟ ନମ୍ବର 4, କ'ଣ ଆପଣମାନେ ଜାଣିଛନ୍ତି କି ଯେ ଦୁନିଆର ସବୁଠାରୁ ଦାମୀ ସ୍କୁଲର ନାମ କ'ଣ ଏବଂ ଏହା କେଉଁଠାରେ ଅଛି? ଇନଷ୍ଟିଚ୍ୟୁଟ୍ ଲେ ରୋଜି, ସୁଇଜରଲ୍ୟାଣ୍ଡର ଏହି ବୋର୍ଡିଂ ସ୍କୁଲ ହେଉଛି ଦୁନିଆର ସବୁଠାରୁ ଦାମୀ ସ୍କୁଲ। ଏଠାରେ 8 ବର୍ଷରୁ ଆରମ୍ଭ କରି 18 ବର୍ଷ ହେଲା ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ନ୍ତି। ଏହି ବୋର୍ଡିଂ ସ୍କୁଲରେ ବର୍ଷକୁ ସେମାନଙ୍କୁ 85 ଲକ୍ଷ ପର୍ଯ୍ୟନ୍ତ କେବଳ ଟ୍ୟୁସନ୍ ଫି ଦେବାକୁ ପଡ଼ିଯାଏ। ଫ୍ୟାକ୍ଟ ନମ୍ବର 5, ଜିଅନ୍ତା ଜଳିବା ପରେ ଗୋଟିଏ ଛୁଆକୁ ଜନ୍ମ ଦେବା ହେଉଛି ଦୁନିଆର ସବୁଠାରୁ ପେନଫୁଲ୍ ଜିନିଷ। ଜଣେ ଲୋକ ଜିଅନ୍ତା ଜଳିଲେ ତାକୁ ଦୁନିଆର ସବୁଠାରୁ ବେଶୀ କଷ୍ଟ ହୋଇଥାଏ। ଆଣ୍ଡ ତାପରେ ଦୁନିଆର ସବୁଠାରୁ କଷ୍ଟକର ଜିନିଷ ହେଉଛି ଗୋଟିଏ ଛୁଆକୁ ଜନ୍ମ ଦେବା। ତ ଗୋଟିଏ ମା ଛୁଆକୁ ଜନ୍ମ ଦେବା ଦୁନିଆର ସେକେଣ୍ଡ ସବୁଠାରୁ ବେଶୀ କଷ୍ଟକର ଜିନିଷ। ଫ୍ୟାକ୍ଟ ନମ୍ବର 6, ଆଫଗାନିସ୍ତାନର ଜଣେ ଲୋକଙ୍କର ଜୀବନ ଗୋଟିଏ ନୋକିଆ ଫୋନ୍ ବଞ୍ଚାଇଥିଲା। ଫାୟାରିଂ ସମୟରେ ଯେତେବେଳେ ସେ ଲୋକଙ୍କର ଛାତିରେ ଆସି ଗୁଳି ବାଜିଥିଲା, ସେ ସମୟରେ ତାଙ୍କ ସାର୍ଟ ପକେଟରେ ଥିବା ଏହି ନୋକିଆ ଫୋନ୍କୁ ପାର କରି ସେହି ଗୁଳିଟି ଯାଇପାରିନଥିଲା ଏବଂ ଗୁଳି ତାଙ୍କର ଛାତିକୁ ଟଚ୍ ହିଁ କରିପାରିନଥିଲା। ଏଭଳି ଭାବରେ ଏହି ନୋକିଆ ଫୋନ୍ଟି ଆଫଗାନିସ୍ତାନର ଜଣେ ଯୁବକଙ୍କର ଜୀବନ ବଞ୍ଚାଇ ଦେଇଥିଲା। ଫ୍ୟାକ୍ଟ ନମ୍ବର 7, ଆପଣମାନେ କେବେ ବି ନିଜ ଆଖିକୁ ବୁଲୁଥିବାର ଦେଖିପାରିବେ ନାହିଁ। ଯଦି ଆପଣ ମିରର ସାମ୍ନାରେ ଛିଡ଼ା ହୋଇ ନିଜ ଆଖିକୁ ବୁଲେଇ ଦେଖିବାକୁ ଟ୍ରାଏ କରିବେ, ତ ଆପଣ ଟୋଟାଲି ନିଜ ଆଖିକୁ ବୁଲୁଥିବାର ଦେଖିପାରିବେ ନାହିଁ। ଏହା ଟୋଟାଲି ବି ପସିବୁଲ୍ ହେବ ନାହିଁ, କାରଣ ଆମ ଆଖି ଯେତେବେଳେ ବି ଆମେ ବୁଲେଇଥାଉ, ତ ସେତେବେଳେ ଆମକୁ ଅଳ୍ପ ସମୟ ପାଇଁ ସବୁ ଜିନିଷ ଝାପ୍ସା ଦେଖାଯାଏ ଆଣ୍ଡ ଆମ ବ୍ରେନ୍ ଝାପ୍ସା ଇମେଜକୁ ବ୍ଲକ୍ କରିଦିଏ ଏବଂ ବହୁତ କମ୍ ସମୟ ପାଇଁ ଆମ ବ୍ରେନ୍ ଆମକୁ ସେଠି ଅନ୍ଧ କରିଦିଏ। ତ ଆପଣ ନିଜେ ଟ୍ରାଏ କରି ଦେଖନ୍ତୁ, ମିରର ଆଗରେ ଛିଡ଼ା ହୋଇ ଆପଣ ନିଜ ଆଖିକୁ ବୁଲୁଥିବାର ଦେଖିବାକୁ ଟ୍ରାଏ କରନ୍ତୁ, ଆପଣ କେବେ ବି ଦେଖିପାରିବେ ନାହିଁ। ଫ୍ୟାକ୍ଟ ନମ୍ବର 8, ଆପଣମାନେ କେବେ ଭାବିଛନ୍ତି କି ଯେ ଆମ ଶରୀରର ଦାମ କେତେ? ପ୍ରକୃତରେ ଟୋଟାଲ ଆମ ଶରୀରକୁ ଯଦି ବିକ୍ରି କରାଯାଏ ତ କେତେ ଟଙ୍କା ହେବ? ଆପଣ ଏଭଳି ଭାବରେ କେବେ ଭାବିଛନ୍ତି କି? ଏକ ମାଗାଜିନ୍ର ରିପୋର୍ଟ ଅନୁସାରେ ଯଦି ଆମ ବଡ଼ିର ସମସ୍ତ ଅଙ୍ଗ, ସମସ୍ତ କେମିକାଲ, ବୋନ୍ ମ୍ୟାରୋ, ଏମିତିକି 100% ଟୋଟାଲ ଆମ ବଡ଼ିକୁ ଯଦି ବିକ୍ରି କରାଯାଏ, ତ ଏହାର ଦାମ ହେବ 319,17,37,500 ଟଙ୍କା। ଫ୍ୟାକ୍ଟ ନମ୍ବର 9, ବର୍ତ୍ତମାନ ଆପଣ ଏହି ଫଟୋରେ ଥିବା ମହିଳାଙ୍କୁ ଦେଖିପାରୁଥିବେ। ଯଦି ମୁଁ ଆପଣଙ୍କୁ ପଚାରେ ଯେ ଏହି ଲେଡି ଜଣଙ୍କର ଏଜ୍ କେତେ, ତ ଆପଣ କହିବେ ବୋଧହୁଏ 20 ହୋଇଥିବ କିମ୍ବା 25 ହୋଇଥିବ କିମ୍ବା ଅତି ବେଶୀରେ ୟାଙ୍କ ବୟସ 30 ହୋଇଥିବ। ବଟ୍ ଅସଲ ଫ୍ୟାକ୍ଟ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଏହି ଲେଡି ଜଣଙ୍କର ବୟସ ହେଉଛି 64 ବର୍ଷ। ଆପଣ ବିଲିଭ୍ କରୁନଥିବେ, ବଟ୍ ତାଇୱାନର ଏହି ମହିଳାଙ୍କର ବୟସ ହେଉଛି 64 ବର୍ଷ। କେବଳ ସେ ଏକା ନୁହନ୍ତି, ତାଙ୍କ ଫ୍ୟାମିଲିରେ ପ୍ରାୟ ସମସ୍ତେ, ଏମିତିକି ତାଙ୍କ ଭଉଣୀ, ତାଙ୍କ ଝିଅ, ସମସ୍ତଙ୍କର ଏଜ୍ ଏଭଳି ଭାବରେ। ଏମିତି ଲାଗେ ଯେମିତିକି ସେମାନଙ୍କର ବୟସ ଆଉ ଆଗକୁ ନ ବଢ଼ି ଗୋଟିଏ ଜାଗାରେ ରହିଯାଇଛି। ବର୍ତ୍ତମାନ ଆପଣ ତାଙ୍କର ଦୁଇ ଝିଅଙ୍କର ଫଟୋ ମଧ୍ୟ ଦେଖିପାରୁଥିବେ, ଯାହାଙ୍କର ବୟସ ହେଉଛି 36 ଏବଂ 41। ତାଇୱାନର ଲୋକମାନେ ଏମାନଙ୍କର ଫ୍ୟାମିଲିକୁ ଫ୍ୟାମିଲି ଅଫ୍ ଫ୍ରୋଜେନ୍ ଏଜ୍ ବୋଲି ମଧ୍ୟ କହିଥାନ୍ତି। ଫ୍ୟାକ୍ଟ ନମ୍ବର 10, କେବଳ ଭାରତ ନୁହେଁ, ଭାରତ ବ୍ୟତୀତ ଏମିତି ବହୁତ ଦେଶରେ ବିଲେଇକୁ ଅଶୁଭ ବୋଲି ମାନିଥାନ୍ତି। ଆମ ଆଗରେ ଯେତେବେଳେ ବି ବିଲେଇ କ୍ରସ୍ କରିଯାଏ, ଆମେମାନେ ସେଠି ମାନିଥାଉ ଯେ ନିଶ୍ଚିତ ରୂପରେ ଆମ ସହ କିଛି ଅଶୁଭ ଘଟିବ ହିଁ ଘଟିବ। ପ୍ରକୃତରେ ଆପଣ ଜାଣିଛନ୍ତି କି ଯେ ବିଲେଇକୁ କାହିଁକି ଅଶୁଭ ବୋଲି ମାନାଯାଏ? କ'ଣ ରହିଛି ଏହା ପଛରେ ସାଇଣ୍ଟିଫିକ୍ କାରଣ? କିଛି ଇତିହାସକାରଙ୍କ କହିବା ଅନୁସାରେ ପ୍ରଥମେ ଯେତେବେଳେ କୌଣସି କାର୍ ନଥିଲା, ବାଇକ୍ ନଥିଲା, ଲୋକମାନେ ଯେତେବେଳେ ଘୋଡ଼ା ଗାଡ଼ି ଶଗଡ଼ ଗାଡ଼ି, ବଳଦ ଗାଡ଼ି ଏସବୁକୁ ୟୁଜ୍ କରୁଥିଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବା। ସେତେବେଳେ ସେମାନେ ରାତିରେ ଯାଉଥିବା ସମୟରେ ଯେତେବେଳେ ସେମାନଙ୍କ ଆଗରେ ବିଲେଇ କ୍ରସ୍ କରିଦିଏ, ତ ବିଲେଇର ଜଳୁଥିବା ଆଖିକୁ ଦେଖି ସେହି ସମୟରେ ଘୋଡ଼ାମାନେ କିମ୍ବା ବଳଦମାନେ ଡରିଯାଆନ୍ତି, ଯାହାଫଳରେ ସେହି ସମୟରେ ଘୋଡ଼ା ଗାଡ଼ି ଏବଂ ବଳଦ ଗାଡ଼ିର ବହୁତ ଆକ୍ସିଡେଣ୍ଟ ହେଉଥିଲା। ସେଥିପାଇଁ ସେ ସମୟରେ ଯେତେବେଳେ ବି ଘୋଡ଼ା ଗାଡ଼ି କିମ୍ବା ବଳଦ ଗାଡ଼ି ଯିବା ସମୟରେ ସେମାନଙ୍କ ଆଗରେ ବିଲେଇ କ୍ରସ୍ କରିଯାଉଥିଲା, ଯେମିତିକି ଘୋଡ଼ା କିମ୍ବା ବଳଦମାନେ ଡରି ନଯିବେ ଏବଂ ଆକ୍ସିଡେଣ୍ଟ ହୋଇନଯିବ, ସେଥିପାଇଁ ସେମାନେ ସେଠି କିଛି ସମୟ ରହିଯାଉଥିଲେ। ବଟ୍ ଆସ୍ତେ ଆସ୍ତେ ସମୟ ବିତି ଚାଲିଲା, ଲୋକମାନେ ଏକ ଭୁଲ ଧାରଣାର ଶିକାର ହୋଇ ବିଲେଇକୁ ଅଶୁଭ ବୋଲି ମାନିନେଲେ ଏବଂ ଆଜି ପର୍ଯ୍ୟନ୍ତ ଯେତେବେଳେ ବି ଆମ ଆଗରେ ବିଲେଇ କ୍ରସ୍ କରିଯାଏ, ଆମେ ସେଠି କିଛି ସମୟ ରହିଯାଉ, ତାପରେ ହିଁ ଆମେ ଯାଇଥାଉ। ତ ଫ୍ରେଣ୍ଡସ୍, I Hope କି ଆଜିର 10 ଅମେଜିଂ ଫ୍ୟାକ୍ଟସ୍ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଏଥିରୁ କିଛି ନଲେଜ, କିଛି ଇନଫର୍ମେସନ୍ ଆପଣ ନିଶ୍ଚିତ ରୂପରେ ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଗୋଟିଏ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.